ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା ହେଲେ ମୁଖ୍ୟ ଶାସନ ସଚିବ। 1989 ବ୍ୟାଚ୍ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନା ମାର୍ଚ୍ଚ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ନିଜର ଦୀର୍ଘ ପ୍ରଶାସନିକ କ୍ୟାରିଅର ଭିତରେ ପ୍ରଦୀପ ଜେନା ଅନେକ ସମୟରେ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି। ଏବେ ପ୍ରଦୀପ ଜେନାଙ୍କ ପାଇଁ ମଧ୍ୟ କିଛି ଚ୍ୟାଲେଞ୍ଜେସ୍ ରହିବ, ଯେଉଁଥିରେ ସେ ଦକ୍ଷତା ଦେଖାଇବେ।
ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରେ ନେବେ ଦାୟିତ୍ୱ। 1989 ବ୍ୟାଚର ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଆସନ୍ତା 28 ତାରିଖରେ ଶେଷ ହେବ। ସୁରେଶଙ୍କ ଉତ୍ତରାଧିକାରୀ ହେବେ ପ୍ରଦୀପ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପ୍ରଦୀପ ଜେନାଙ୍କ ସ୍ଥାନରେ ଅନୁ ଗର୍ଗ ହେବେ ଉନ୍ନୟନ କମିଶନର। ଅନୁ ଗର୍ଗ 1991 ବ୍ୟାଚର ଆଇଏଏସ୍ ଅଧିକାରୀ। ଅତିରିକ୍ତ ଭାବେ ସେ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। 1964ରେ ଢେଙ୍କାନାଳ ଜିଲ୍ଲା ବାଲିଘାଟିରେ ପ୍ରଦୀପ ଜେନାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଭୂବିଜ୍ଞାନରେ ସ୍ୱର୍ଣ୍ଣ ପଦକ, ଖଡ଼ଗପୁର ଆଇଆଇଟିରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବା ପ୍ରଦୀପ 1989ରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା କ୍ୟାଡର ଭାବେ ତାଙ୍କର ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଆରମ୍ଭ କରିଥିଲେ ଚାକିରି ଜୀବନ। ଏହି ସମୟରେ ଇନ୍ଦ୍ରାବତୀ ନଦୀରେ ଡ୍ୟାମ୍ ନିର୍ମାଣ ହୋଇଥିଲା। ପରେ ସେଠାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ବଦଳି କରାଯାଇଥିଲା। 1999 ମହାବାତ୍ୟା ସମୟରେ ସେ କଟକ ଜିଲ୍ଲାପାଳ ଥିଲେ। ମହାବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବାରୁ ରାଜ୍ୟ ଓ ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଥିଲେ ପ୍ରଦୀପ। କୃଷି ନିର୍ଦ୍ଦେଶକ ପଦରେ ଥିବାବେଳେ ଚାଷୀମାନଙ୍କ ପାଇଁ ଅନେକ ସୁଦୂର ପ୍ରସାରୀ ପଦକ୍ଷେପ ନେଇଛନ୍ତି। ସେହିପରି ଓଡ଼ିଶା ୱାଟରସେଡ୍ ଡେଭଲପମେଣ୍ଟ ମିଶନର ସେ ନିର୍ଦ୍ଦେଶକ ମଧ୍ୟ ଥିଲେ। ବର୍ତ୍ତମାନ ପ୍ରଦୀପ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଉନ୍ନୟନ କମିଶନର ଦାୟିତ୍ୱ ସମ୍ଭାଳୁଛନ୍ତି। ପ୍ରଦୀପ ଜେନା ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହି ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ସେ ଜଳସମ୍ପଦ, IT, ଶକ୍ତି ବିଭାଗର ସଚିବ ଥିଲେ। ଶକ୍ତି ସଚିବ ଥିବାବେଳେ 2013ରେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବେ ପରିଗଣିତ ହୋଇଥିଲା। ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। 2017ରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇଥିଲେ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଓ ଲୋକାଭିମୁଖୀ କାର୍ଯ୍ୟ କରିବାରେ ତାଙ୍କର ବହୁ ସୁନାମ ରହିଛି।
ଅନେକ ରାଜ୍ୟରେ ଦ୍ୱିତୀୟ ଲହରରେ ଯେଉଁ କୋଭିଡ ସଂକ୍ରମଣ କମିଛି।
କୋଭିଡ ମହାମାରୀ ସହ ରାଜ୍ୟ ସଂଗ୍ରାମ କରୁଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ପଦରେ ରହି ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାରେ ସେ ସକ୍ରିୟ ଦାୟିତ୍ୱ ନିର୍ବାହ କରିଛନ୍ତି। Bureau report, News 7।